ଓଡ଼ିଆ ରୀତିକାବ୍ୟାନୁମୋଦୀ ଶ୍ରୋତାବନ୍ଧୁମାନଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନମସ୍କାର। ଆଜିର ଆଲୋଚନା ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ସମ୍ପର୍କରେ ଯେଉଁ ଆଲୋଚନା ଆଜି ମୁଁ କରୁଛି, ସେହି ପରିସରକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବନ୍ଧୁଗଣ, ଏହି ରସକଲ୍ଲୋଳ କାବ୍ୟଟି ଓଡ଼ିଆ ବୈଷ୍ଣବ କାବ୍ୟ, ଅର୍ଥାତ୍ ଯେଉଁ ଗୌଡ଼ୀୟ ବୈଷ୍ଣବ କାବ୍ୟ ସବୁ ରହିଛି, ଅଭିମନ୍ୟୁ ସାମନ୍ତ ସିଂହାର ପ୍ରଭୃତିଙ୍କର ଏବଂ ଭୂପତି ପଣ୍ଡିତଙ୍କର ପ୍ରେମ ପଞ୍ଚାମୃତ, ରହସ୍ୟ ମଞ୍ଜରୀକାର ଦେବଦୁର୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀ ପ୍ରଭୃତି କାବ୍ୟ ଆଗରୁ ଅଛି। କିନ୍ତୁ ଏସବୁ କାବ୍ୟ ଭିତରେ ରସାଳ, ଏତେ ରସାଳ ଏବଂ ମଧୁର ବା କାନ୍ତ କୋମଳ ପଦାବଳୀର ମଧୁର ସମାହାର ଅନ୍ୟ କୌଣସି କାବ୍ୟରେ ପ୍ରାୟ ନାହିଁ। ଯଦିଓ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ଶ୍ରେଷ୍ଠ କାବ୍ୟ, ତଥାପି ରସକଲ୍ଲୋଳଟି ଭଞ୍ଜ ଯୁଗର ସମସାମୟିକ ଏଇ ଯେଉଁ ରସକଲ୍ଲୋଳ ଦୀନକୃଷ୍ଣ ଦାସ ରଚନା କରିଛନ୍ତି, ଏ କାବ୍ୟ ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ସବୁବେଳେ ପୁଷ୍କଳ କରି ରଖିଥିବ, ଏଥିରେ ସନ୍ଦେହ ନାହିଁ। ଏଇ ଯେଉଁ ରସକଲ୍ଲୋଳ ମୁଁ ଆଲୋଚନା କରୁଥିଲି, ଆଜିର ବିଷୟବସ୍ତୁ ହେଉଛି ପଞ୍ଚଦଶ ଛାନ୍ଦ ବା 15 ଛାନ୍ଦ, ରସକଲ୍ଲୋଳର ପଞ୍ଚଦଶ ଛାନ୍ଦ। ସେଥିରେ କବି ବର୍ଣ୍ଣନା କରିଛନ୍ତି ଗ୍ରୀଷ୍ମ ଋତୁର ବର୍ଣ୍ଣନା ଏବଂ ଗୋପାଙ୍ଗନାମାନଙ୍କର ଯମୁନାରେ ଜଳକ୍ରୀଡ଼ା ଏବଂ ବସ୍ତ୍ରହରଣ, ଶ୍ରୀକୃଷ୍ଣଙ୍କ ଦ୍ୱାରା ବସ୍ତ୍ରହରଣ। ଏହି ପ୍ରସଙ୍ଗ, ତିନୋଟି ପ୍ରସଙ୍ଗ, ଗୋଟିଏ ଗ୍ରୀଷ୍ମ ବର୍ଣ୍ଣନା, ଗୋଟିଏ ଯମୁନାରେ ଜଳକ୍ରୀଡ଼ା ଏବଂ ଗୋଟିଏ ବସ୍ତ୍ରହରଣ। ଏହି ତିନୋଟି ପ୍ରସଙ୍ଗକୁ ଆଧାର କରି ପଞ୍ଚଦଶ ଛାନ୍ଦଟି ରଚିତ ହେଇଛି। ମୁଁ କହୁଥିଲି ଆଗରୁ ଯେ ଗ୍ରୀଷ୍ମ ଋତୁ ଏବଂ ତାପରେ ପରେ ବସନ୍ତ ଋତୁର ଶେଷ ହେଇଯାଇଛି, ବସନ୍ତ ଋତୁ ଆଲୋଚନା କରିଛନ୍ତି ଏବଂ ଗ୍ରୀଷ୍ମ, ତାପରେ ବର୍ଷା ଇତ୍ୟାଦି ଇତ୍ୟାଦି ଆଲୋଚନା ହେଇଛି। କାବ୍ୟରେ ଏଇ ଋତୁ ବର୍ଣ୍ଣନା କ'ଣ ପାଇଁ ଆବଶ୍ୟକ ସେ ସମ୍ପର୍କରେ ଟିକେ କହିବା। ଯେ କାବ୍ୟର ମୁଁ କହୁଥିଲି ପୂର୍ବବର୍ତ୍ତୀ ପର୍ଯ୍ୟାୟମାନଙ୍କରେ ଯେ କାବ୍ୟଟା ସଂସ୍କୃତ ଅଳଙ୍କାର ଶାସ୍ତ୍ର ବା ଅଳଙ୍କାର ଶାସ୍ତ୍ରରେ କାବ୍ୟ ସମ୍ପର୍କରେ ଯେଉଁ ନିୟମ ଅଛି, କାବ୍ୟର ଶୈଳୀ, ଗଠନ ଶୈଳୀ, ସେଇଥିରେ ପ୍ରାୟ ଋତୁ ବର୍ଣ୍ଣନା ଗୁଡ଼ିକ କାବ୍ୟମାନଙ୍କରେ ରହିବ। ଯେମିତି ମୁଁ କହୁଥିଲି ଆପଣଙ୍କୁ, ଆଦୌ ନମସ୍କ୍ରିୟା ଶିର୍ବା ବସ୍ତୁ ନିର୍ଦ୍ଦେଶ ହେବା କ୍ୱଚିତ ନିନ୍ଦା ଖଳାଦୀନାଂ ଶତାଞ୍ଚ ଗୁଣ କୀର୍ତ୍ତନ, ଏଇଗୁଡ଼ିକ ରହିବ। ତାପରେ ନଗରାର୍ଣ୍ଣବ ଶୈଳର୍ତୁ, ନଗର ଅର୍ଣ୍ଣବ ଶୈଳ ଋତୁ, ନଗରାର୍ଣ୍ଣବ ଶୈଳର୍ତୁ ଚନ୍ଦ୍ରାର୍କୋଦୟ ବର୍ଣ୍ଣନಂ, ଚନ୍ଦ୍ର ଉଦୟ, ସୂର୍ଯ୍ୟ ଉଦୟ, ଚନ୍ଦ୍ରାର୍କୋଦୟ ବର୍ଣ୍ଣନಂ, ଉଦ୍ୟାନ ସଲିଳ କ୍ରୀଡ଼ା, ଜଳକ୍ରୀଡ଼ା, ଉଦ୍ୟାନ ବା ଉପବନ ବିହାର, ମଧୁପାନ ରତୋତ୍ସବୀ ଏବଂ ସାଙ୍ଗୀତିକତା ମଧ୍ୟ ଥିବ। ଏଇଥିପାଇଁ ନହେଲେ ଏଗୁଡ଼ାକ ହେଉଛି କ'ଣ ନା ଏଇଟା ତ ଦୃଶ୍ୟ କାବ୍ୟ ବା ନାଟକ ନୁହେଁ, ଏଗୁଡ଼ିକ ହେଉଛି ଶ୍ରବ୍ୟ କାବ୍ୟ। ତାହେଲେ ଏହାର ସାଙ୍ଗୀତିକତା ନଥିଲେ ସାଧାରଣ ଶ୍ରୋତାମାନଙ୍କୁ ଏଇଟା ଆକୃଷ୍ଟ କରିବନି। ସେଥିପାଇଁ କାବ୍ୟର ନିୟମ ଅନୁସାରେ ସେତେବେଳେ କବିମାନେ ପ୍ରାୟ ଏଭଳି ରଚନା କରୁଥିଲେ ଏବଂ ଋତୁ ବର୍ଣ୍ଣନାର ପ୍ରସଙ୍ଗ, ନାୟକ ନାୟିକା ବା କାବ୍ୟର ଗତିଶୀଳ କରିବା ପାଇଁ କାବ୍ୟକୁ ଆଉ ଏ ଋତୁ ବର୍ଣ୍ଣନାର ଆବଶ୍ୟକତା ଥିଲା। ଏଣୁ ଆଜି ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି ଯେ ଏଇ ଯେଉଁ ପଞ୍ଚଦଶ ଛାନ୍ଦ ମୁଁ ବର୍ଣ୍ଣନା କରୁଛି ଗ୍ରୀଷ୍ମ ଋତୁ, ଆକୁ ଏ ଗ୍ରୀଷ୍ମର ବର୍ଣ୍ଣନା ପ୍ରସଙ୍ଗରେ ପଦେ ଅଧେ କହିବି ଯେ ମହାକବି କାଳିଦାସଙ୍କର ଋତୁ ସଂହାର କାବ୍ୟରୁ ସେ କେମିତି ଋତୁ ସଂହାର କାବ୍ୟରେ ଗ୍ରୀଷ୍ମ ବର୍ଣ୍ଣନା ଦେଇଛନ୍ତି। ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତବାରି ସଞ୍ଚୟ, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତବାରି ସଞ୍ଚୟ, ଦିନାନ୍ତରମ୍ୟୋ ଭୀପଶାନ୍ତ ମନ୍ମଥ ନିଦାଘ କାଳୋୟଂ ସମୁପାଗତ ପ୍ରିୟେ। ହେ ପ୍ରିୟେ, ନିଦାଘ କାଳ ଆସି ପହଞ୍ଚିଗଲା। ଏଇ ସୂର୍ଯ୍ୟ ଦେଖ ଏଇଠି ଦିନରେ ମଧ୍ୟାହ୍ନ ସମୟରେ ପ୍ରଚଣ୍ଡ ତାର କିରଣ ବା ପ୍ରଚଣ୍ଡ ସୂର୍ଯ୍ୟ, ସୂର୍ଯ୍ୟର ରଶ୍ମି ପ୍ରଚଣ୍ଡ ହେଇଯାଏ, ତେଜିଆନ ହେଇଯାଏ, ଉତ୍ତପ୍ତ କରିଦିଏ ଧରାକୁ। ଏବଂ ସନ୍ଧ୍ୟା ସମୟରେ ଟିକେ ଯାହା ଥଣ୍ଡା ଲାଗେ ଚନ୍ଦ୍ରକିରଣ ପଡ଼ିଲେ, ଏବଂ ପୋଖରୀ ଜଳାଶୟ ଗୁଡ଼ିକ ସବୁ ଶୁଖିଯାଆନ୍ତି। ଜଳାଶୟ ଗୁଡ଼ିକ ଗ୍ରୀଷ୍ମର ବା ତାପରେ କ୍ରମେ କ୍ରମେ ପାଣି ଗୁଡ଼ିକ ସବୁ ଶୁଖିଯାଏ। ଏଇଭଳି ଯେଉଁ କଷ୍ଟଦାୟକ ବା ପୀଡ଼ାଦାୟକ ଗ୍ରୀଷ୍ମ ଋତୁ ବର୍ତ୍ତମାନ ଧରାପୃଷ୍ଠକୁ ଆସିଗଲା ବୋଲି କାଳିଦାସ ଏଇ କଥା ଋତୁ ସଂହାର କାବ୍ୟରେ କହିଛନ୍ତି। ଏବଂ ସେଇ ବିଷୟକୁ ଆଧାର କରି ଗ୍ରୀଷ୍ମ ଋତୁର ବର୍ଣ୍ଣନା ପ୍ରସଙ୍ଗରେ କବି କହୁଛନ୍ତି କ'ଣ, ଦୀନକୃଷ୍ଣ ଦାସ କହୁଛନ୍ତି, ଆସନ୍ତୁ ଶୁଣିବା। କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ।
କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। କରମାଳି କର ମହାଖର ତର, କରମାଳି କର ମହାଖର ତର, କମଳ କୁମାର ପରାୟ ସୁଜନେ କି କହିବା ମୋହିତ ପତ। କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱବତ ସୁଜନେ କି କହିବା ମୋହିତ ପତ। କ୍ରମେ ମଧୁଶେଷ, ମଧୁମାସ ଯେ ବସନ୍ତ ଋତୁ ଶେଷ ହେଇଗଲା ଏବଂ ଗ୍ରୀଷ୍ମ ସମୟ ପ୍ରବେଶ ହେଇଗଲା, ଗ୍ରୀଷ୍ମ ଋତୁ ଆସି ପହଞ୍ଚିଗଲା। କରମାଳି କର, କରମାଳି ଯେ ସୂର୍ଯ୍ୟ ତାଙ୍କର କିରଣ ଅତି ପ୍ରଚଣ୍ଡ ହେଇଗଲା। ସୁଜନେ କି କହିବା ମହି ତପତ, ଏଭଳି ଧରା ପୃଷ୍ଠ ବା ଧରଣୀର ପୃଷ୍ଠଦେଶ ତାତିଗଲା ଯେ କରାଇଲା ନୃତ୍ୟ ପଥିକ ପଦକୁ। ପଥିକମାନେ ଯେଉଁ ବାଟୋଇମାନେ ଯାଉଥିଲେ ଗ୍ରୀଷ୍ମ ଋତୁରେ ତାତିଲା, ବାଲି ହେଇଗଲା। ଆଉ ପିଚୁ ରୋଡ଼ରେ ଆପଣମାନେ ଖାଲି ପାଦରେ ଯିବେ, ଜାଣିବେ ଯେମିତି ଖରାଦିନେ ତାତି ଯାଉଛି, ପାଦ ପକେଇ ପାରୁନାହାନ୍ତି, ଡେଇଁ ଡେଇଁକିରି ଯିବା, ଡେଇଁ ଡେଇଁକିରି ଗଲା ଭଳିଆ ଅଛି। ତାକୁ କବି ଗୋଟିଏ ତୁଳନା ସୁନ୍ଦର କରିଛନ୍ତି ଯେ କରାଇଲା ନୃତ୍ୟ ପଥିକ ପଦକୁ କିଭଳି କରାଇଲା ନା ସଂଗ୍ରାମ ଭୂମି ଅଶ୍ୱବତ। ସଂଗ୍ରାମ ଭୂମିରେ ଯେଉଁ ଅଶ୍ୱମାନେ ଯେମିତି ତାଙ୍କର ଖୁରାକୁ ସବୁ ଯେମିତି ଟେକିକିରି ପକାନ୍ତି, ସ୍ଥିର ହେଇକିରି ନ ଚାଲି ନ ଯାଇକିରି ଯେମିତି ପକାନ୍ତି, ସେଇଭଳି ପଥିକମାନଙ୍କର ପାଦ ଆଉ ତଳେ ସ୍ଥିର ହେଇକିରି ବା ଧୀର ସ୍ଥିର ଭାବରେ ପାଦ ପକେଇ ଯେମିତି ଯିବା କଥା, ସେଇଭଳି ନ ହେଇକିରି ସବୁ ଡେଇଁ ଡେଇଁକିରି ଗଲେ। ଚରାଇଲା ନୃତ୍ୟ, ଏକ ପ୍ରକାର ନୃତ୍ୟ କଲା ଭଳିଆ ଲାଗିଲା। ଏହା ପଥିକମାନେ ଯାଉଛନ୍ତି ସତେ ଯେମିତି ନୃତ୍ୟ କରୁଛନ୍ତି। ଆଉ କ'ଣ ହେଇଛି ନା କୁଶଳ ନର୍ତ୍ତକୀ ଭ୍ରମରୀ ପରାଏ ଭ୍ରମିଲେ ବାତ ଚକ୍ରମାନେ। କୁଶଳ ନର୍ତ୍ତକୀ ଭ୍ରମରୀ ପରାଏ ଭ୍ରମିଲେ ବାତ ଚକ୍ରମାନେ। କୁଟୁମ୍ବୀ ଦୀନ ଜନ ମନ ପରାଏ ସନ୍ତାପି ହେଲେ ଏକା ଦିନେ ସୁଜନେ କୃଶ ହୋଇଲା ନଦୀ ଜଳ। କାନ୍ତ ଘନ ରସ ବିରହେ ଯେ ମନ୍ତେ, କାନ୍ତ ରସ ଘନ ରସ ବିହୀନେ ଯେ ମନ୍ତେ, ଦିଶନ୍ତି ବିରହିଣୀ କୂଳ ସୁଜନେ କୃଶ ହୋଇଲେ ନଦୀ ଜଳ। କୃଶ ହୋଇଗଲା ନଦୀ ଜଳ କୃଶ। ମୁଁ କହୁଥିଲି ଆପଣମାନଙ୍କୁ କାଳିଦାସ ଲେଖିଛନ୍ତି ସଦା ବଗାହ କ୍ଷତ ବାରି ସଞ୍ଚୟ। ସବୁବେଳେ ବାରମ୍ବାର ଗ୍ରୀଷ୍ମ ଋତୁରେ ବେଶୀ ଗାଧୁଆନ୍ତି ଲୋକ, ବୁଡ଼ ପକେଇ ଘଣ୍ଟା ଘଣ୍ଟା ଧରି, ତେଣୁ ପାଣି ପ୍ରାୟ ସରିଯାଏ। ଗୋ ମହିଷ ଆଦି ପଶୁମାନେ ମଧ୍ୟ ତୃଷାର୍ତ ହେଇକରି ଯାଆନ୍ତି, ପାଣି ଅଭାବରେ ସେଠି ମଧ୍ୟ ପଙ୍କ କାଦୁଅରେ ଲଟପଟ ହୁଅନ୍ତି, ତେଣୁ ପାଣିଟା ପ୍ରାୟ ସରିଯାଏ। ତେଣୁ କବି ଦୀନକୃଷ୍ଣ ଦାସ ଅତି ସୁନ୍ଦର ଭାବରେ ମଧ୍ୟ ଏହାକୁ ଲେଖିଛନ୍ତି ଯେ କୁଶଳ ନର୍ତ୍ତକୀ। ଆପଣମାନେ ଦେଖିଥିବେ ମଞ୍ଚରେ ଯେଉଁ ନାଟକ ପ୍ରଭୃତି ଦେଖୁଛନ୍ତି, ମଝିରେ ମଝିରେ ଯେଉଁ ନୃତ୍ୟ ପରିବେଷଣ ହେଉଛି, ସେ ନା ନୃତ୍ୟରତା ନାୟିକାଟି କ'ଣ କରୁଛି ନା ଗୋଟିଏ ଘାଗେରା ପିନ୍ଧିଛି। ତାକୁ ସେ ଯେଉଁ ଘାଗେରାଟି ପିନ୍ଧିଛି ତାକୁ ଭ୍ରମରୀ ପରାଏ, ତାକୁ ଭ୍ରମରୀ କୁହାଯାଉଥିଲା। ସେ ଭ୍ରମରୀ ଅର୍ଥାତ୍ ଗୋଟିଏ ଘାଗେରା, ସେ ଯେମିତି ବୁଲିଲା ବେଳେ ନୃତ୍ୟ ନିପୁଣା ନାୟିକାଟି ବା ନର୍ତ୍ତକୀ ବୁଲିଲା ବେଳେ ଯେମିତି ସେ ଘାଗେରାଟି ମଧ୍ୟ ବୁଲିଯାଏ, ସେଇଭଳି ଆଉ ଧୂଳିକୁ ଧରିକିରି, ପତ୍ର ଧୂଳି ଧରିକିରି ଘୂର୍ଣ୍ଣିବାୟୁ ଦେଖିବେ ଆପଣ ଆକାଶକୁ ସେଇଭଳି ଉଠିଥାଏ। ଏବଂ ଆଉ କ'ଣ ହୁଏ ନା ନଦୀ ଜଳ ଗୁଡ଼ିକ କୃଶ ହେଇଯାଆନ୍ତି ବା କ୍ଷୀଣ ହେଇଯାଆନ୍ତି ନଦୀର ଧାରା। ଏବଂ କେମିତି କ୍ଷୀଣ ହେଇଯାଆନ୍ତି ନା କାନ୍ତ ଘନ ରସ ବିହୀନେ ଯେମନ୍ତ ବିରହିଣୀ କୂଳ ବା ବିରହିଣୀ ନାୟିକାମାନେ କାନ୍ତ ରସ ବିହୀନରେ ଯେମିତି କ୍ଷୀଣ ହେଇଯାଆନ୍ତି, ଦେହ ତାଙ୍କର ଝାଉଁଳି ପଡ଼େ ବା ମଳିନ ହେଇଯାଏ, କ୍ଷୀଣ ହେଇଯାଏ, ସେଇଭଳି ନଦୀ ଧାରା, ନଦୀର ଧାରା ମଧ୍ୟ ଶୁଷ୍କ ହେଇଯାଉଛି କ୍ରମେ। ଆଉ କ'ଣ ହେଇଛି ନା ଚାରିଆଡ଼େ ଆପଣ ଦେଖିବେ ଗ୍ରୀଷ୍ମ ଋତୁର ମଧ୍ୟାହ୍ନରେ ପ୍ରାୟ ମୃଗତୃଷ୍ଣା ଝିଲ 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 ହେଇକରି ମୃଗତୃଷ୍ଣା ଦେଖୁଥିବେ, ସେଠି ପାଣି ନାହିଁ, ସେଗୁଡ଼ା ହେଉଛି ମୃଗତୃଷ୍ଣା। କବି ତାକୁ ମଧ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କୁରଙ୍ଗ ନୟନା ନୟନ ତରଙ୍ଗ ବଳି ମୃଗ ତୃଷ୍ଣା ଦିଶିଲେ, କଳା ମେଘ କୋଳେ ବିଜୁଳି ପରାଏ, ବନେ ବନ ଅଗ୍ନି ହସିଲେ ସୁଜନେ, କାହିଁ ତୃଣ ରାଜେ ଫୁଟନ୍ତି। କାମିନୀ ସୁରତ କାଳେ ମନ ମନ ଶବଦ ପରାଏ ଦିଘ ଘଟନ୍ତି ସୁଜନେ, କାହିଁ ତୃଣ ରାଜ ଫୁଟନ୍ତି। କୁରଙ୍ଗ ନୟନା ନୟନ ତରଙ୍ଗ ସଦୃଶ, ହରିଣୀ ବିଲୋଳ ନୟନା ବା ହରିଣୀ ପରି ଆଖି ଯାହାର ଚଞ୍ଚଳ, ଏଇଭଳି ଯେଉଁ ନାୟିକାମାନଙ୍କର ନୟନର ତରଙ୍ଗ ଭଳି ମୃଗତୃଷ୍ଣା ଗୁଡ଼ାକ ସେମିତି ଝଲମଲ ହେଇକରି ଦେଖାଗଲେ। ଆଉ କ'ଣ ହେଲା ନା କଳା ମେଘ କୋଳେ ବିଜୁଳି ପରାଏ, କଳା ମେଘରେ ଯେମିତି ବିଜୁଳି ଚକଚକ ମାରେ ଆଜ୍ଞା, ସେଇଭଳି ବନରେ ଗଛପତ୍ର ଗୁଡ଼ିକ ଶ୍ୟାମଳ ବର୍ଣ୍ଣ, ସେଗୁଡ଼ିକ ପୋଡ଼ିଦେଲା ବନାଗ୍ନି। ତେଣୁ ବନ ଅଗ୍ନିଟା ବିଜୁଳି ଏବଂ କଳା ମେଘ କୋଳରେ ଅର୍ଥାତ୍ ବଣର ଯେଉଁ ଗଛପତ୍ର ଭିତରେ ନିଆଁ ଲାଗିଗଲା। ଆଉ କ'ଣ ହେଲା ନା ଏଇଭଳି ନିଆଁ ଲାଗିଛି ବାଉଁଶ ବୁଦା ଗୁଡ଼ାକରେ ସବୁ ଆଜ୍ଞା ନିଆଁ ଲାଗିଛି। ତୃଣରାଜ କହିଲେ ବାଉଁଶ, ବଂଶବନ ବା ବାଉଁଶ ଗଛ, ସେଗୁଡ଼ିକ ସବୁ ଘଞ୍ଚ ହେଇକରି ଥାଏ। ଏଗୁଡ଼ା ଯେତେବେଳେ ବାଉଁଶରେ ନିଆଁ ଲାଗିଯାଏ ଆଜ୍ଞା ଖରାଦିନେ, ସେଗୁଡ଼ା ଗଣ୍ଠି ଗୁଡ଼ା ସବୁ ଫୁଟେ। ସେ ଗଣ୍ଠି ଗୁଡ଼ିକ ଏଭଳି ଫୁଟେ ଯେ କାମିନୀ ସୁରତ କାଳେ ମନ ମନ ଶବଦ ପରାଏ ଘଟନ୍ତି। ଆଉ କ'ଣ ହେଇଛି? କମଳ ବିରହେ କରିବର ରହେ, କମଳ ବିରହେ କରିବର ରହେ, ମହାଗହନ ଆଶ୍ରୟ କରି, କର୍ଦ୍ଦମରେ ପଡ଼ି ଫେନ ମୁଖେ ରଡ଼ି, ଛାଡ଼ନ୍ତି ଗନ୍ଧର୍ବ ବୈରୀ ସୁଜନେ, କୁଞ୍ଜ ଭିତରେ ପକ୍ଷୀମାନେ। କେବଳ ଯୋଗୀ ଧ୍ୟାନ କଲା ପରାଏ, କେବଳ ଯୋଗୀ ଧ୍ୟାନ କଲା ପରାଏ, ନିଶ୍ଚଳେ ରହିଲେ ମୌନେ ସୁଜନେ, କୁଞ୍ଜ ଭିତରେ ପକ୍ଷୀମାନେ। ଆଜ୍ଞା ମହାଗହନ ଭିତରକୁ ହାତୀ ଗୁଡ଼ାକ ପାଣି ପାଇଲେନି, ସେଗୁଡ଼ା ତ ବହୁତ ପାଣି ପିଅନ୍ତି, ତେଣୁ ସେଇଥିପାଇଁ ତାଙ୍କ ନାଁ ହେଉଛି ଦ୍ୱୀପ ବା ଦ୍ୱୀପୀ। ଦୁଇଥର ପାନ କରନ୍ତି, ଦ୍ୱୀପୀ ତାଙ୍କ ନାଁ। ତେଣୁ ସେମାନେ ତ ଆଉ ପାଣି ଯେତେବେଳେ ପୋଖରୀ ଗୁଡ଼ାକ ବଣ ଭିତରେ ଯେଉଁ ଗାଡ଼ିଆ ଗୁଡ଼ିକ ଅଛି ପାଣି ପାଇଲେନି, ସେମାନେ ମହାନ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ମହାଗହନ ନିବିଡ଼ ଘଞ୍ଚ ଅରଣ୍ୟ ଭିତରକୁ ପଶିଗଲେ। ଏବଂ କୋକ ମୃଗ, କୋକ ଯେ ଚକ୍ରବାକ, ମୃଗ, ଏମାନେ କ'ଣ କରୁଛନ୍ତି ଆଜ୍ଞା ନା ଏ କର୍ଦ୍ଦମରେ ପଡ଼ି କୋକ ଚକ୍ରବାକ ମଧ୍ୟ ଯାଇକରି ଆଶ୍ରୟ ନେଉଛନ୍ତି। କର୍ଦ୍ଦମରେ ପଡ଼ି କାଦୁଅରେ ଲଟପଟ ହେଉଛନ୍ତି ଯେଉଁ ମଇଁଷି ଗୁଡ଼ାକ, ଗନ୍ଧର୍ବ ବୈରୀ ହେଉଛି ମଇଁଷି, ସେମାନେ ରଡ଼ି ଛାଡ଼ୁଛନ୍ତି ଏବଂ କାହିଁକିନା ପାଣି ପାଉନାହାନ୍ତି ଆଉ କାଦୁଅରେ ଲଟପଟ ହେଉଛନ୍ତି। ସୁଜନେ, ଏଇଭଳି କୁଞ୍ଜ ଭିତରେ ଯେଉଁ ପକ୍ଷୀମାନେ ଅଛନ୍ତି କେବଳ କୁଞ୍ଜକୁ ଆଶ୍ରୟ କରିଛନ୍ତି। ତେଣୁ ମହାଯୋଗୀ ଯେମିତି ଧ୍ୟାନସ୍ଥ ହୋଇକରି ରହନ୍ତି, ସେମାନେ ଆଉ କୁଆଡ଼େ ପଦାକୁ ନ ବାହାରିକିରି ସେଇଠି ଧ୍ୟାନସ୍ଥ ହେଇକରି ପକ୍ଷୀ ଗୁଡ଼ିକ ବସିଛନ୍ତି, ଧୀର ସ୍ଥିର ହୋଇକରି ବସିଛନ୍ତି। ଅର୍ଥାତ୍ ସମସ୍ତଙ୍କୁ ହାତୀ, ମଇଁଷି ଏବଂ ଚକ୍ରବାକ ଚକ୍ରବାକୀ ଏବଂ ମୃଗ ଇତ୍ୟାଦି ପଶୁ ପକ୍ଷୀ ସମସ୍ତଙ୍କୁ ଆଜ୍ଞା ଗ୍ରୀଷ୍ମର ବାଧାଟା ହେଇଛି। ଆଉ କ'ଣ ହେଇଛି ନା ପ୍ରାଣ ଏଇଭଳି ହେଇଛି ଯେ ନିଜର ପ୍ରାଣ ରକ୍ଷା କରିବା ପାଇଁ ମୃଗ ଏବଂ ମୃଗ ଜାଣୁନି ସିଂହ ମୋତେ ଖାଇଦେବ, କୋକ ଚକ୍ରବାକ ପକ୍ଷୀ ମଧ୍ୟ ସିଏ ବି ମଧ୍ୟ ତାକୁ ଖାଇ ଦେଇପାରେ ଏବଂ ମୃଗକୁ ମଧ୍ୟ ସିଏ ଖାଏ, କିନ୍ତୁ ସିଂହ ଶୋଇଛି ଯେ ସିଂହର ପେଟ ତଳେ ଯାଇକରି ଏମାନେ ଆଶ୍ରୟ ନେଇଯାଉଛନ୍ତି। ଆଉ ମୟୂର ଖାଦକ ଏବଂ ଖାଦ୍ୟ ହେଉଛି ସର୍ପ, ଏ ସାପ ଗୁଡ଼ାକ ଯାଇକରି ମଧ୍ୟ ମୟୂରର ପେଟ ତଳେ ଯାଇକରି ରହିଯାଉଛନ୍ତି ଆଜ୍ଞା। ଦେଖନ୍ତୁ କବିର କଳ୍ପନା କିଭଳି କେଡ଼େ ଚମତ୍କାର ଭାବରେ ସେଇ ଗ୍ରୀଷ୍ମ ବର୍ଣ୍ଣନାକୁ କରିଛନ୍ତି। ଅର୍ଥାତ୍ ଖାଦକ ପାଖରେ ଖାଦ୍ୟ ଯାଇକରି ଆଶ୍ରିତ ହେଇକି ରହିଯାଉଛି। ଏ ଗ୍ରୀଷ୍ମ ବାଧା, ପ୍ରଚଣ୍ଡ ଗ୍ରୀଷ୍ମର ଯେଉଁ ବାଧା ସହ୍ୟ କରି ନପାରି ଏଇଭଳି ଅବସ୍ଥାମାନ ସବୁ ବଣରେ ସୃଷ୍ଟି ହେଇଛି। ଏଇଭଳି ହେଇଛି ଯେତେବେଳେ ଆଜ୍ଞା ତା ଭିତରେ ଲୋକମାନେ ଯେଉଁ ଆମର ସାମାଜିକ ଜୀବନ ପ୍ରସଙ୍ଗରେ ମଧ୍ୟ ସେ ଟିକେ ବର୍ଣ୍ଣନା କରିଛନ୍ତି ଯେ କିଏ ସେ କ'ଣ ବ୍ରାହ୍ମଣମାନଙ୍କୁ ସବୁ ଛତୁଆ ଏବଂ ପଙ୍ଖା କିଏ ପବିତ୍ର ଅର୍ଥାତ୍ କୁଶ ଏସବୁ ଦାନ ଖରାଦିନେ ସବୁ ଧର୍ମ କାର୍ଯ୍ୟ ବି କରୁଛନ୍ତି ଏବଂ ଆଉ କେହି କେହି ନୃତ୍ୟ ଗୀତ କରୁଛନ୍ତି। ସନ୍ଧ୍ୟା ସମୟରେ ଚନ୍ଦନ ଚର୍ଚରି ଖେଳ ହେଉଛି ଏବଂ ତା ଶୀତଳ ଦ୍ରବ୍ୟ ସବୁ ଦେହରେ ପ୍ରଲେପନ କରୁଛନ୍ତି। ଏବଂ ଆଉ କବି ଅତି ସୁନ୍ଦର ଭାବରେ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି, କେ ସ୍ୱେଦ ଭୟରେ କର ତଳୁ ତାଳ ବୃନ୍ତ ନ କରଇ ବାହାର। କେ ସ୍ୱେଦ ଭୟରେ ଏଭଳି ଝାଳ ବୋହିଯାଉଛି ଦେହରୁ, ଗରମ ଝାଳ ସବୁ ଝାଳ ବୋହିଯାଉଛି ଯେ ଦେହ ଝାଳୁଆ ହେଇଯାଇଛି ଆଜ୍ଞା। ସେଥିରୁ ରକ୍ଷା ପାଇବା ପାଇଁ ପବନ ତ ଏତେ ହେଉନି, ଖରାଦିନେ ପବନ ଟିକେ କମ୍, ତେଣୁ ତାଳବୃନ୍ତ ବୋଇଲେ ବିଞ୍ଚଣା, ତାଳପତ୍ରରେ ତିଆରି ପଙ୍ଖା ସବୁ ଦେଖିଥିବେ ଆପଣମାନେ ମଧ୍ୟ, କେହି କେହି ଧରୁଥିବେ। ହଁ, ଲାଇନ୍ କଟିଗଲେ ଆପଣମାନେ ଯେମିତି ତାଳ ପଙ୍ଖାଟେ ବିଞ୍ଚନ୍ତି, ସେତେବେଳେ ମଧ୍ୟ କବି ଦୀନକୃଷ୍ଣ ଦାସ ତାକୁ ଲେଖିଛନ୍ତି ଯେ କେ ସ୍ୱେଦ ଭୟରେ କରତଳରୁ ଅର୍ଥାତ୍ ହାତରୁ ତାଳ ନିର୍ମିତ ତାଳପତ୍ର ନିର୍ମିତ ଯେଉଁ ପଙ୍ଖାଟିକୁ ଆଉ ଛାଡ଼ୁନାହାନ୍ତି, ଅର୍ଥାତ୍ ଅନବରତ ବିଞ୍ଚି ହେଉଛନ୍ତି। ଏଇଭଳିଆ ଗ୍ରୀଷ୍ମରେ ଯେତେବେଳେ ସମସ୍ତେ ଆଜ୍ଞା ବିକଳ ହେଉଛନ୍ତି, ଆଉ ଗୋପାଙ୍ଗନାମାନେ ଗୋପପୁରରେ ବିକଳ ବା ନହେବେ କେମିତି? ତେଣୁ ସେମାନେ ମଧ୍ୟ ଏଇ ଗ୍ରୀଷ୍ମର ବାଧାକୁ ସହ୍ୟ ନ କରିପାରିକିରି ସମସ୍ତେ ବାହାରୁଛନ୍ତି ଯେ ଚାଲ ଯମୁନାରେ ଯାଇକରି ଟିକେ ଜଳକ୍ରୀଡ଼ା କରିବା। ଏବଂ ଯମୁନାରେ ଯେତେବେଳେ ଜଳକ୍ରୀଡ଼ା କରିବା ପାଇଁ ଯାଉଛନ୍ତି, କିଭଳି ଯାଉଛନ୍ତି ନା, କରି କୁମ୍ଭସ୍ତନା କୋକିଳ ବଚନା କୁନ୍ଦ କଳି ଚାରୁ ଦଶନା କୁଟିଳ ଦଶନା ପ୍ରସନ୍ନ ବଦନା କୃଷ୍ଣ ସ୍ନେହ କୃଷ୍ଣଚନ୍ଦ୍ର ସ୍ନେହ ଘେନା ହେ ସୁଜନେ କୂପକ ନିତମ୍ବ ଶୋଭନା କେଶରୀ ମଧ୍ୟମା କୌତୁକ ସୀମା କୁଞ୍ଜବନ କେଳି ଲୋଭନା। ଏଇଭଳି କୁଞ୍ଜବନ କେଳି ଲୋଭନା, କେଶରୀ ମଧ୍ୟମା ସୁନ୍ଦର କୁନ୍ଦ କଳିଜିତ ଚାରୁ ଦଶନ ଯାହାର ଦାନ୍ତ ଗୁଡ଼ିକ, ଏଇଭଳି ଯେଉଁ ସୁନ୍ଦର କୋକିଳ ବଚନା ଗୋପାଙ୍ଗନା ମାନେ ଏଇ ମଧ୍ୟାହ୍ନ ସମୟରେ କଷ୍ଟ ଖରା ବା ଗ୍ରୀଷ୍ମ କଷ୍ଟକୁ ସହ୍ୟ କରି ନପାରିକିରି ଆଜ୍ଞା ଘରୁ ସୁନ୍ଦର ଭାବରେ ବାହାରିକିରି ଆସୁଛନ୍ତି। ଏବଂ କେଉଁ କେଉଁମାନେ ଆସୁଛନ୍ତି କବି ଅତ୍ୟନ୍ତ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଦେଇଛନ୍ତି ଯେ କମଳ ସୁବାସୀ କ୍ରୀଡ଼ା ମାନସ ସାରସ କୃଷ୍ଣ ବନ ମାନ ଆକର୍ଷି। ଏଇଭଳି ଯେଉଁ ଗୋପାଙ୍ଗନା ମାନେ ଏମାନେ ସମସ୍ତେ ଧାଡ଼ି ହେଇକିରି ସବୁ ଯାଇକିରି ଯମୁନା ତୀରରେ ଆଜ୍ଞା ପହଞ୍ଚିଛନ୍ତି। ତେବେ ଯମୁନାର ସୌନ୍ଦର୍ଯ୍ୟ ସେଠି ଟିକେ ବର୍ଣ୍ଣନା କରିଛନ୍ତି। ଯମୁନା ତ ଚିରସ୍ରୋତା ନା, ଯମୁନା ହେଉଛି ଚିରସ୍ରୋତା, ସେଥିରେ ପାଣି ଅଛି। ତେବେ ଯମୁନାର ପାଣିଟା କେମିତି ଏଇ ମଧ୍ୟାହ୍ନ ସମୟରେ ବା ଅପରାହ୍ନ ମଧ୍ୟାହ୍ନ ଭିତରେ ଯେଉଁ ଗୋପାଙ୍ଗନା ମାନେ ଯାଇ ପହଞ୍ଚିଛନ୍ତି, କ'ଣ ଦେଖିଲେ ନା, କାଳିନ୍ଦୀ କୂଳରେ ପ୍ରବେଶ ହୋଇଲେ ସକଳ ବରଜ ବାଳିକା, କଲେ ଅବଲୋକ କଳାରେ ନିନ୍ଦୁଛି ଦଳିତ କଜ୍ଜଳ କାଳିକା କାମିନୀ କଟାକ୍ଷ ପରାଏ ତରଙ୍ଗ କବରୀ ପରାଏ ମହାମନୋହର କୁସୁମମାନଙ୍କର ସଙ୍ଗ। ସୁଜନେ କାଳିନ୍ଦୀ ପରା କଟାକ୍ଷ ପରାଏ ତରଙ୍ଗ। ସେ ଯମୁନାର ଜଳ କିଭଳି ଦେଖାଯାଉଛି ଦେଖନ୍ତୁ। ଯେତେବେଳେ ସମସ୍ତେ ଯାଇକି ଜଳକ୍ରୀଡ଼ା କରିବା ପାଇଁ କାଳିନ୍ଦୀ କୂଳରେ ପ୍ରବେଶ ହେଇଗଲେ, ମନେ କଲେ ଯେ କଳାରେ ନିନ୍ଦୁଛି ଦଳିତ କଜ୍ଜଳ, ଦଳିତ କଜ୍ଜଳ ଏବଂ କାଳିକା କହିଲେ ମେଘ, କାଳିକା କହିଲେ ମେଘ, ଦଳିତ କଜ୍ଜଳ କହିଲେ ଦଳା ହେଇଥିବା କଜଳଟା ଆହୁରି, କଜଳଟାକୁ ତ କଳା, ତାକୁ ଯଦି ଦଳିଦେବା ସେ ଆହୁରି କଳା ଦେଖାଯାଏ। ସେଇଭଳି କଜ୍ଜଳ କାଳିଆ, ଏଇଭଳି କାଳିନ୍ଦୀର ଜଳ ଦେଖାଯାଉଛି ଏବଂ ସେଥିରେ ଯେଉଁ ଫୁଲ ଗୁଡ଼ିକ ଫୁଟିଛି ସେ କାମିନୀମାନଙ୍କର ଖୋସାରେ ଖୋସିଗଲା ଭଳିଆ ବିଭିନ୍ନ ଫୁଲ ବି ସେଥିରେ ଫୁଟିକିରି ରହିଛି। ଏଇଭଳି ଯେଉଁ ଯମୁନାର ଜଳ, ତାର ଯମୁନାର ସୌନ୍ଦର୍ଯ୍ୟ ଟିକେ ବର୍ଣ୍ଣନା କରିଛନ୍ତି ଏବଂ ଗୋପାଙ୍ଗନାମାନେ ସେଠି ଯାଇକରି ପହଞ୍ଚି ଯାଇଛନ୍ତି। ତାପରେ କ'ଣ ହେଇଛି ନା, ସମସ୍ତେ ଯେତେବେଳେ କଳରବ କରୁଛନ୍ତି, ହଂସ ଯମୁନାରେ ଆଜ୍ଞା ହଂସ ଖେଳୁଛନ୍ତି, ତେଣୁ କଳହଂସ ସ୍ୱନ କରୁଛନ୍ତି ହଂସକ ନିସ୍ୱନ ପରାଏ, କାନ୍ତ ଉଚ୍ଚ କୁଚ କାନ୍ତା ଉଚ୍ଚ କୁଚ ପ୍ରାୟ ବସିଛନ୍ତି କୁକ ମିଥୁନ ଏକାଠାଏ, କେବଳ ବ୍ରହ୍ମ ଧ୍ୟାନ ଯୋଗୀ ପରାଏ। କଳେବର ସ୍ଥିର କରି ବକମାନେ ମୀନକୁ କରିଛନ୍ତି ଲୟ।
କଳେବର ସ୍ଥିର କରିକି ବଗ ଗୁଡ଼ିକ ଆଜ୍ଞା ଧୀର ସ୍ଥିର ହେଇକିରି ଯମୁନା କୂଳରେ ଆପଣ ଦେଖିବେ ପୋଖରୀ କୂଳରେ ବା ନଈ କୂଳରେ ବହୁ ଦଳା ବଗ ଗୁଡ଼ିକ ସବୁ ଧୀର ସ୍ଥିର ହେଇକିରି ମହାଯୋଗୀ ଭଳି ଧୀର ସ୍ଥିର ହେଇକିରି ସତେ କିଛି ଯେମିତି ଜାଣନ୍ତିନି ବା ଆମିଷ ସ୍ପର୍ଶ କରନ୍ତିନି, ସେଇଭଳି ମହାଯୋଗୀ ଭଳି ସେମାନେ ବସିଛନ୍ତି ଧ୍ୟାନସ୍ଥ ହେଇକିରି। କେଉଁଥିପାଇଁ ନା ମୀନମାନଙ୍କୁ ଖାଇବା ପାଇଁ। ଆଉ ଗୋପାଙ୍ଗନାମାନଙ୍କର ଗୋଡ଼ର ଯେଉଁ ପାଉଁଜି ଲଗେଇଛନ୍ତି ନୂପୁର, ତାର ଯେଉଁ ବାଜେଣୀ ବଳା ବାଜେଣୀ ବା ସ୍ୱନ ସେଗୁଡ଼ିକ ହଂସକ ଅର୍ଥାତ୍ ବୋଇଲେ ନୂପୁର ଏବଂ ହଂସ କ୍ରୀଡ଼ା କରୁଛନ୍ତି ରାଜହଂସ ଗୁଡ଼ିକ, ସେମାନଙ୍କର ସ୍ୱର ଭଳିଆ ଏଇ ନୂପୁର ଗୁଡ଼ିକ ମଧ୍ୟ ସୁନ୍ଦର ଭାବରେ ବାଜୁଛି। ତେଣୁ ଏମାନେ ଯେଉଁ ସାରସ ବା ହଂସ ପ୍ରଭୃତି ବସିଛନ୍ତି, ଗୋପାଙ୍ଗନାମାନଙ୍କର ନୂପୁରର ଶବ୍ଦ ଶୁଣିକିରି କହିଲା ଆମ ଶବ୍ଦ ଆଉ କିଏ ସେ ଶୁଣିବ। ତେଣୁ ଉପମା ମାନେ ଅପମାନେ ବୁଡ଼ିଲେ। ଭଞ୍ଜ ଲେଖିଛନ୍ତି ଆଜ୍ଞା ଲାବଣ୍ୟବତୀ କାବ୍ୟରେ, ଉପମା ମାନେ ଅପମାନେ ବୁଡ଼ିଲେ ସୁଷମା ସମ ନୋହିବାରେ। ଉପମା ଗୁଡ଼ାକ ଯେଉଁଗୁଡ଼ା କବି ଦେଉଛନ୍ତି ସେଗୁଡ଼ାକ ଯଦି ନିଷ୍ଫଳ ହେଇଯାଉଛି, ହଁ ଆଚ୍ଛା, ତାହେଲେ ଆଉ କ'ଣ କରାଯିବ? ସେମାନେ ଲାଜ ପାଇଲେ, କହିଲା ହେଉ ଆମେ ଆଉ ଲାଜରେ ଏଠି ମୁହଁ ଦେଖେଇ ପାରିବାନି, ବରଂ ମରିଯିବାଟା ହେଉଛି ଶ୍ରେୟ। କବି ତାକୁ ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ଉପମା ସ୍ଥାନୀୟ ସବୁ ଚକ୍ରବାକ, ଚକ୍ରବାକୀ, ସାରସ ବା ହଂସ, ମରାଳ ଏସବୁ ପକ୍ଷୀମାନେ ବସିଛନ୍ତି। ସେମାନେ ଦେଖିଲେ ଗୋପାଙ୍ଗନାମାନଙ୍କର କାହାର ସ୍ୱନ, କାହାର ନଖ, ଏବଂ ଖାଲି ସେତିକି ନୁହେଁ ଫୁଲ ମଧ୍ୟ, କୁମୁଦ, କହ୍ଲାର, ଏ ଫୁଲ ଏମାନଙ୍କର ସମକକ୍ଷ ଗୋପାଙ୍ଗନାମାନଙ୍କର ସୌନ୍ଦର୍ଯ୍ୟ ବା ବିଭିନ୍ନ ଅଙ୍ଗର ସୌନ୍ଦର୍ଯ୍ୟ ସାଙ୍ଗରେ ସମାନ ନ ହୋଇପାରିକିରି କହିଲେ ଲାଜରେ ରହିବା ଅପେକ୍ଷା ମରିଯିବା ଆମେ ଭଲ। ଏଇଭଳି ମଧ୍ୟ କବି ତାକୁ ଅତି ସୁନ୍ଦର ବା ଚମତ୍କାର ଭାବରେ ବ୍ରଜାଙ୍ଗନାମାନେ ଯମୁନା ତୀରରେ ଠିଆ ହୋଇଥିବା ସୌନ୍ଦର୍ଯ୍ୟ ବା ଦୃଶ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ କ'ଣ କରୁଛନ୍ତି ନା ଆସନ୍ତୁ ଆଉ ଥରେ ଦେଖିବା ଯେ ଗୋପୀମାନେ କ'ଣ ଭାବିଛନ୍ତି ଏବଂ ଯମୁନାରେ କିଭଳି ପ୍ରବେଶ କରିଛନ୍ତି। କଲେ ବିଚାର ଗୋପିକା ଯମୁନାରେ, କଲେ ବିଚାର ଗୋପିକା ଯମୁନାରେ କରୁଅଛନ୍ତି ଜଳ କ୍ରୀଡ଼ା। ଏଣେ ଗୋପାଙ୍ଗନାମାନେ ଜଳ କ୍ରୀଡ଼ା କରୁଛନ୍ତି ଆଜ୍ଞା, ଯିଏ ଯାହାର ବସ୍ତ୍ର ଥୋଇ ଦେଇଛନ୍ତି ଏବଂ ବସ୍ତ୍ର ଗୁଡ଼ିକ ଥୋଇ ଦେଇକରି ସବୁ ଜଳ କ୍ରୀଡ଼ା କରୁଛନ୍ତି। କିଏ କାହା ଉପରକୁ ପାଣି ଫିଙ୍ଗୁଛି, କିଏ କାହା ଉପରେ ପାଣି ପକାଉଛି, କିଏ ବା ପଦ୍ମ ଫୁଲରେ କାହା ଉପରକୁ ଆଘାତ କରୁଛି। ଏଇଭଳି ଯେତେବେଳେ କରୁଛନ୍ତି, ଇଆଡ଼େ ବୃନ୍ଦାବନ ବିହାରୀ ବା ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ, ଆରେ ଯମୁନାକୁ ଟିକେ ତ ଗଲେ ହୁଅନ୍ତା, ଆଇଲେ ଗୋପାଙ୍ଗନାମାନେ କିଭଳି ଜଳକ୍ରୀଡ଼ା କରୁଛନ୍ତି ଟିକେ ଦେଖିବା। ସାଙ୍ଗସାଥି ସଖାମାନଙ୍କୁ ଧରିକିରି ଆଜ୍ଞା ଯାଇକିରି ପହଞ୍ଚି ଯାଇଛନ୍ତି ଏବଂ କଦମ୍ବ ବୃକ୍ଷରେ ବସି ଯାଇଛନ୍ତି। କଦମ୍ବ ବୃକ୍ଷରେ ଯେତେବେଳେ ବସି ଯାଇଛନ୍ତି ଆଉ କ'ଣ ହେଇଛି ନା, କେଶବ ମନରେ ମନ୍ତ ବିଚାରି ସୁମରି ଜଗତ ପ୍ରାଣକୁ କଲେ ଆଦେଶ ଅମ୍ବର ଘେନି ଆସ କେଳି କଦମ୍ବ ପାଦପକୁ। କେଶବ ଆଜ୍ଞାରେ ପବନ ବହିଲା କୁରଙ୍ଗୀ ନେତ୍ରୀଙ୍କ ଅମ୍ବର ଅମ୍ବରେ, କୁରଙ୍ଗୀ ନେତ୍ରୀଙ୍କ ଅମ୍ବର ଅମ୍ବରେ ଉଡ଼ାଇ ନଗରେ ଥୋଇଲା। କୁରଙ୍ଗୀ ନେତ୍ରୀଙ୍କ ଅମ୍ବର ଯେ ବସ୍ତ୍ର, ଅମ୍ବର ଅର୍ଥାତ୍ ଆକାଶ ମାର୍ଗରେ ଉଡ଼େଇ ଆଣିକିରି ନଗ ବୋଇଲେ ହେଉଛି ନ ଗଚ୍ଛତି ଇତି ନଗହ, ଅର୍ଥାତ୍ ଗଛ। ନ ଗଚ୍ଛତି ଇତି ନଗହ ବୋଇଲେ ନଗ ଶବ୍ଦର ଅର୍ଥ ହେଉଛି ଆଜ୍ଞା ପର୍ବତ, ନଗ ଶବ୍ଦର ଅର୍ଥ ହେଉଛି ବୃକ୍ଷ। ବୃକ୍ଷ ଡାଳରେ ବା କଦମ୍ବ ବୃକ୍ଷ ଡାଳରେ ଆଣି ଥୋଇଦେଲା ଏବଂ ସଖାମାନଙ୍କ ସହିତ ଗୋପାଙ୍ଗନାମାନଙ୍କର ଜଳକ୍ରୀଡ଼ାକୁ ଆଉ ଉପଭୋଗ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ବସିକିରି। ଏହି ସମୟରେ କ'ଣ ହେଇଛି, ହଠାତ୍ ଏମାନେ ସ୍ନାନ ଆଉ କେତେ ସମୟ କରିବେ, ସ୍ନାନ ପରେ ପରେ ଯେତେବେଳେ ଆସିକିରି ପୋଖରୀ ଯମୁନାର ତଟରେ ଦେଖୁଛନ୍ତି ଯେ କାହାରି ଗୋଟିଏ ହେଲେ ଲୁଗା ନାହିଁ। ଆରେ ଆଶ୍ଚର୍ଯ୍ୟ କଥା, କାହାର ଗୋଟିଏ ହେଲେ ବସ୍ତ୍ର ଆଜ୍ଞା ନାହିଁ। କିଏ ଚକିତ ହେଇକିରି ଚାହୁଁଛି, କିଏ ବା ଏଣେ ତେଣେ କୁରଙ୍ଗ ଚଞ୍ଚଳ ହରିଣାକ୍ଷୀ ବା ହରିଣୀ ଯେମିତି ଚାହେଁ ଇତସ୍ତତ ତ୍ରସ୍ତା ହରିଣୀ ଭଳିଆ ଇଆଡ଼େ ସିଆଡ଼େ ଭୟଭୀତ ହେଇ, କାହିଁକିନା ସମସ୍ତେ ଉଲଗ୍ନ ହେଇଛନ୍ତି ଏବଂ ବାହାରକୁ ଆସିପାରୁନାହାନ୍ତି, ଅଥଚ କାହାର ହେଲେ ଖଣ୍ଡିଏ ବସ୍ତ୍ର ଆଜ୍ଞା ନାହିଁ। ତେଣୁ କିଏ ଚକିତ ହେଇକିରି ଧୀର ସ୍ଥିର ହେଇ ଚକିତ ହେଇ ବିସ୍ମିତ ହେଇ ଠିଆ ହେଇଯାଇଛି, ସେ ଆଉ କିଛି କହିପାରୁନି ମୂକ ଭଳିଆ। ଆଉ ଜଣେ କିଏ ଇଆଡ଼େ ସିଆଡ଼େ କିରି ଚାହୁଁଛି, ଆଉ ଜଣେ ମଧ୍ୟ ବସ୍ତ୍ର ଆମ ଏ ଜଳକ୍ରୀଡ଼ା ସହିଲାନି ବୋଲି ତାକୁ ଗାଳି ଦେଉଛି, ଅର୍ଥାତ୍ ବସ୍ତ୍ରକୁ ମଧ୍ୟ ଗାଳି ଦେଉଛି ଯେ ଇଏ ଆମର ଜଳକ୍ରୀଡ଼ାକୁ ସହିପାରିଲାନି।
ଏଇଭଳି ବିଭିନ୍ନ ପ୍ରକାର ଚିନ୍ତା କରିକିରି କିଏ ବୋଇଲା, ଆରେ ପବନ ଆଉ କ'ଣ ନେଇଗଲା କି? ନା କିଏ ବୋଲେ ନନ୍ଦ କିଛି ନାହିଁ, ଆରେ ଇଏ ନନ୍ଦ ସୂତର କାମ ହେଉଛି। କେ ବୋଲେ ପବନ ଘେନି ଗଲା ଅବା, କେ ବୋଲେ ହେବ ନନ୍ଦ ସୁତ, କେ ବୋଲଇ ମୋର ମନକୁ ଅଇଲା, ଆନର ନୋହେ ଚରିତ କହନ୍ତେ, କଉଁ ଗୋପୀ ଦେଲା ନାହିଁ। କଦମ୍ବ ବୃକ୍ଷରେ ଦୋଳି କରି ବସି, କଦମ୍ବ ବୃକ୍ଷରେ ଦୋଳି କରି ବସି ଅଛନ୍ତି ନାଗର କହ୍ନାଇ କହନ୍ତେ, କେଉଁ ଗୋପୀ ଦେଲା ନାହିଁ। ଆଜ୍ଞା, ଜଣେ ଗୋପାଙ୍ଗନା କହିଲା ଯେ ଆରେ ଇଏ ଆଉ କାହାର କାମ ନୁହେଁ, ଏଇ ଏକା ସେଇ ନଟନାଗର ହଟିଆ ନାଗର ଗୋପ ନାଗର ଶ୍ରୀକୃଷ୍ଣ, ନାଗର ଶ୍ରୀକୃଷ୍ଣର କାମ ଇଏ ଆଉ କାହାର କାମ ନୁହେଁ। ମୁଁ ନିଶ୍ଚୟ ନିର୍ଦ୍ଧାର୍ଯ୍ୟ କରି ଜାଣି ସାରିଲିଣି ଏ ଗୋପ ଚନ୍ଦ୍ର ବା ବ୍ରଜବଲ୍ଲଭ ଶ୍ରୀକୃଷ୍ଣଙ୍କର ଇଏ ହେଉଛି କାମ। ତେଣୁ ଏଇ କଥା ଯେତେବେଳେ ସେମାନେ କଥୋପକଥନ ହେଉଛନ୍ତି ଆଜ୍ଞା, ଗୋଟିଏ ଗୋପୀ ଚାହୁଁ, ସମସ୍ତେ ତ ଚାହୁଁଛନ୍ତି ନା, ଇଆଡ଼େ ସିଆଡ଼େ ହେଇକରି ଚାହୁଁଛନ୍ତି, କଦମ୍ବ ବୃକ୍ଷକୁ ଯେତେବେଳେ ଗୋଟିଏ ଗୋପୀ ଚାହିଁଦେଲା, ଦେଖିଲା ଆରେ ବସ୍ତ୍ର ଗୁଡ଼ିକ ସବୁ ସେଇଠି ଓହଳିକରି ରହିଛି, ସୁନ୍ଦର ଭାବରେ ସଜା ହେଇକରି ସବୁ, ଏବଂ ସେଇ ଶ୍ରୀକୃଷ୍ଣ ବା କହ୍ନାଇ ବସିଛନ୍ତି, ବାସ୍ ମୌଜ ଦେଖୁଛନ୍ତି। ଆଉ ତାପରେ ଗୋପାଙ୍ଗନା ମାନେ ଦେଖନ୍ତୁ କ'ଣ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଚାହିଁକିରି। କୃଷ୍ଣଙ୍କୁ ଅନାଇ ମନ୍ଦାକ୍ଷକୁ ପାଇ ଯେ ଯାହା ମତେ ହୋରା ହୋଇ, କଳହଂସୀ କୂଳ ପରାଏ ସକଳ ଗୋପୀ ପଶିଲେ ଜଳେ ଯାଇ। କଳହଂସୀ ରାଜହଂସୀ ମାନେ ଯେମିତି ଦଳ ହେଇକରି ଆଜ୍ଞା ଜଳରେ ପଶିଯାଆନ୍ତି, ବାହାରକୁ ଆସିଥାନ୍ତି, ଜଳରେ ପଶିଯାଆନ୍ତି, ବାହାରକୁ ଆସୁଥିବା ଯମୁନା ଜଳରୁ ଉଠିକିରି ବାହାରକୁ ଆସୁଥିବା ଗୋପାଙ୍ଗନା ମାନେ ଆଜ୍ଞା ସେଇଭଳି ପୁନର୍ବାର ଯାଇ ଜଳରେ ପ୍ରବେଶ ହେଇଗଲେ ଏବଂ କହିଲେ, ହୋ ଏ ନନ୍ଦସୁତ ଆମକୁ କେତେ ପ୍ରକାର ହଇରାଣ କରୁଛି, ୟାକୁ କେତେ ବିଦ୍ୟା ଜଣାଅଛି। ଏଇଭଳିଆ ହେଇକିରି କ'ଣ କରୁଛନ୍ତି ଆଜ୍ଞା ବରଜ ଯୁବତୀ ନା ପଶିଗଲେ ସିନା ଜଳରେ ସିନା ପଶି ଯାଇଛନ୍ତି। ପୁଣି କବି କହୁଛନ୍ତି, କର ଉର୍ଦ୍ଧ୍ୱ କରି ବରଜ ସୁନ୍ଦରୀ, କର ଉର୍ଦ୍ଧ୍ୱ କରି ବରଜ ସୁନ୍ଦରୀ, ଡାକିଲେ ହେ ନଟ ନାଗର, କିମ୍ପାମ୍ଭ ନାଟ ନେଇ ଏଡ଼େ ହଟ, କିମ୍ପାମ୍ଭ ନାଟ ନେଇ ଏଡ଼େ ହଟ, କରିଛ ରସିକ ସାଗର। କୃଷ୍ଣ ହେ କରୁଣା ହୃଦ ଏବେ ହୁଅ, କରୁଛୁ ବିନତି ଗୋକୁଳ ଯୁବତୀ, ଆମ୍ଭ ଅମ୍ବର ମାନ ଦିଅ। କୃଷ୍ଣ ହେ କରୁଣା ହୃଦ ଏବେ ହୁଅ। ହେ କୃଷ୍ଣ, ହେ ଦୟାସାଗର, ହେ କରୁଣାର ସାଗର, ଆପଣ ଏବେ ଟିକେ କୃପା କରନ୍ତୁ, ଆମ ପ୍ରତି ସଦୟ ହୁଅନ୍ତୁ, ଆଉ ଆମେ ଲାଜରେ ସଢ଼ି ଯାଉଛୁ, ତେଣୁ ଆମର ବସ୍ତ୍ର ବର୍ତ୍ତମାନ ଦିଅନ୍ତୁ ବୋଲି ଉର୍ଦ୍ଧ୍ୱ କରିକି ହାତକୁ ଆଜ୍ଞା ଉପରକୁ, ଉର୍ଦ୍ଧ୍ୱକୁ ହାତକୁ ଦୁଇ ହାତ ଉପରକୁ କରିକିରି ଗୋପାଙ୍ଗନା ମାନେ ବିକଳ ହେଇକରି ଡାକିଲେ। ଯେତେବେଳେ ଡାକିଲେ ତଥାପି ରସିକ ଶେଖର ତ ସେନା ଆଜ୍ଞା, ଏଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କ'ଣ କହୁଛନ୍ତି ଦେଖିବା। ସାଙ୍ଗେ ସାଙ୍ଗେ ଲୁଗା ଦେଇଦେଲେ ନା କବି ଆଉ କ'ଣ ଲେଖିଛନ୍ତି, ଆସନ୍ତୁ ଆଉ ଥରେ ଫେର ଶୁଣିବା ଟିକେ। କେଶବ ବୋଲନ୍ତି ଆଗୋ ଗୋପୀମାନେ, କେଶବ ବୋଲନ୍ତି ଆଗୋ ଗୋପୀମାନେ, ଏ ତୁମ୍ଭର କେଉଁ ବଡ଼ାଇ, କନ୍ଦର୍ପ ଘର ବୁଡ଼ାଇ ବସିଅଛ, ମୋତେ ଦେବ ବୋଲି ଉଡ଼ାଇ, କରିବା ତୁମ୍ଭ ଆମ୍ଭର ଆଜ ନ୍ୟାୟ, ଆଜି ତୁମର ଆମର ଆଜି ନ୍ୟାୟ କରିବା। କେଉଁ ବଡ଼ପଣେ ଚୋର ଦୋଷ ଦେଲ ମୋତେ? ହେ ଗୋପୀମାନେ, ମୋତେ ବିନା କାରଣରେ ତମେ କାହିଁକି ଦୋଷ ଦେଉଛ? ତୁମ ଅମ୍ବର ବା ବସ୍ତ୍ର ଚୋରି କରିବାର କଥା ବା ବସ୍ତ୍ର କଥା ତ ମୁଁ ମୋଟେ ଜାଣିନି, ପବନ ଉଡ଼େଇ ଆଣିକିରି କଦମ୍ବ ବୃକ୍ଷରେ ରଖିଛି ଏଥିରେ। ଆଉ ଯଦି ଏ କଥା କଂସ ମାମୁଁ କାନରେ ପଡ଼େ, ମୁଁ ତ ତାଙ୍କର ଭଣଜା ନା, ଯଦି କଂସ ମାମୁଁ କାନରେ ପଡ଼େ ତୁମେ ଏଇଭଳିଆ ମୋତେ ଚୋର ବୋଲି କହିଛ, ତାହେଲେ ଅବସ୍ଥା କ'ଣ ହେବ ଜାଣୁଛଟି?
ଏଇସବୁ କହିବା ସତ୍ତ୍ୱେ ମଧ୍ୟ ଯେତେବେଳେ ଲାଜ ଲାଜ ହେଇକରି ଗୋପାଙ୍ଗନାମାନେ ଠିଆ ହେଇଛନ୍ତି ଏବଂ ପୁଣି କବି ଦୀନକୃଷ୍ଣ ଦାସ ଆଉ ଥରେ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ପୁନର୍ବାର ତାଙ୍କ କଥା ସାଙ୍ଗେ ସାଙ୍ଗେ ସେଇଠି ଶୁଣିଲେ ନା ଆଉ କ'ଣ କହୁଛନ୍ତି, ଆସନ୍ତୁ ଆଉ ଟିକେ ଶୁଣିବା। କଦମ୍ବ ବୃକ୍ଷେ ପବନ ପକାଇଲା କିମ୍ପା ଆମ୍ଭଙ୍କୁ ଦୋଷ ଦିଅ, କୌତୁକେ ଆମ୍ଭେ ସୁଖେ ବସିଅଛୁ, ଯେ ଯାହାର ଯେ ଯାହା ବାସ ଚିହ୍ନି ନିଅ, କରାଇ ଅଣଆୟତ ସବୁ ନାଟ, କଷ୍ଟେ କଷ୍ଟେ ଜଳୁ ବାହାର ହୋଇଲେ ଅବାଟ ମାନ କରି ବାଟ। ଆଜ୍ଞା କଦମ୍ବ ବୃକ୍ଷରେ ପବନ ନେଇକରି ପକେଇଦେଲା, ହେ ଗୋପିକା ବା ହେ ଗୋପାଙ୍ଗନା ମାନେ ମୋତେ କାହିଁକି ଦୋଷ, ପବନ କଦମ୍ବ ବୃକ୍ଷରେ ଆଣି ତୁମ ଲୁଗା ପକେଇଦେଲା, ବର୍ତ୍ତମାନ କିଛି କଥା ନାହିଁ, ଯେ ଯାହାର ବାସ ବା ବସ୍ତ୍ରକୁ ତୁମେ ଆସିକିରି ଚିହ୍ନିକିରି ନେଇଯା। ଏହା କହିବାରୁ ଆଉ ଗୋପାଙ୍ଗନା ମାନଙ୍କର ଆଜ୍ଞା ଉପାୟ ତ କିଛି ନଥିଲା, ସମସ୍ତେ ଜଳରୁ ବାହାର ହୋଇକରି କବି ବର୍ଣ୍ଣନା କରୁଛନ୍ତି, କଷ୍ଟେ କଷ୍ଟେ ଜଳୁ ବାହାର ହୋଇଲେ, ବଡ଼ କଷ୍ଟରେ ସବୁ ଲାଜ ସରମ ଛାଡ଼ିକିରି କଷ୍ଟେ କଷ୍ଟେ ଆସିକିରି ଆଜ୍ଞା କେଇଭଳି ଆସିଲେ ନା ଗୋଟିଏ ଉପମା ଅବାଟ ମାନ କରି ବାଟ, ଘାଟରେ ଯମୁନାର ଘାଟରେ ସମସ୍ତେ ଏକା ସଙ୍ଗେ ନ ଆସିକିରି, ଅର୍ଥାତ୍ ଘାଟରେ ପାହାଚରେ ଆଉ ନ ଆସିକିରି ଅବାଟକୁ ବାଟ କରିକିରି ଆସିଲେ। ଅବାଟକୁ ବାଟ କ'ଣ ନା ବିଭିନ୍ନ ବାଟରେ ଆଗେ ଯିଏ ଯେଉଁ ବାଟରେ ପାରିଲା ଆଜ୍ଞା ଆସିକିରି ଲୁଗା ଗୁଡ଼ିକୁ ସବୁ ନେଇକିରି ପରିଧାନ କଲେ। ଏବଂ ତାପରେ ଲୁଗା ପରିଧାନ କରିସାରିବା ପରେ କହିଲେ ଆମେ ନାଇଁ ନାଇଁ ଆମ୍ଭେମାନେ ଅନ୍ୟ ଆଉ ତମେ ଯାହା କଲ ବର୍ତ୍ତମାନ ଧର୍ମଦେବତାଙ୍କୁ ଡାକ ବୋଲି ଆହୁରି ନନ୍ଦସୁତ ବା ଗୋପାଙ୍ଗନାମାନଙ୍କୁ ଗୋପିକାମାନଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ତୁମେ ଯାହା ହଉ ତୁମ ବସ୍ତ୍ର ପାଇଗଲ, ଟିକେ ଧର୍ମଦେବତାଙ୍କୁ ନମସ୍କାର କର। ଇଏ କହିଲେ ନାଇଁ ନାଇଁ ଆମର ଦେବତା ହେଉଛନ୍ତି କୃଷ୍ଣ, ସିଏ ଆମେ ଅନ୍ୟ ଦେବତା ଜାଣୁନୁ, ଆପଣଙ୍କୁ ନମସ୍କାର କରୁଛୁ ବୋଲି ଆଉ ଥରେ ଉର୍ଦ୍ଧ୍ୱକୁ ହାତ ଯୋଡ଼ିକରି ନମସ୍କାର କଲେ। ଏବଂ ସେଇଭଳି ଯେଉଁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଚରଣାରବିନ୍ଦରେ ସବୁବେଳେ ଶରଣାପନ୍ନ ହେଇଛି କବି ଦୀନକୃଷ୍ଣ ଦାସ କହିକିରି ଏଇ ପଞ୍ଚଦଶ ଛାନ୍ଦକୁ ଆଜ୍ଞା ଶେଷ କରିଛନ୍ତି। ଆଉ ଥରେ ଫେର ଆଲୋଚନା କରିବା। ନମସ୍କାର।